13 ଭିତରେ କଣ କାର୍ଯ୍ୟକାରୀ କରାହେଇନଥାନ୍ତା? ତାକୁ ଡିଲେ ଯାଇ କରାହେଇଛି। ଯେ ସବୁ କଥାଟା ହଉଛି, ଯେହେତୁ ଆମେ ସରକାରରେ ଅଛୁ, ଯେ ଯାହା କଲେ ମଧ୍ୟ, ଯିଏ ଦୋଷ କଲେ ମଧ୍ୟ ଆପାତତଃ ଭାବରେ ସରକାରକୁ ଦାୟୀ କରାଯାଏ, କରୁଛନ୍ତି, ମୋର ସେଥିରେ ଦୁଃଖ ନାହିଁ, କିନ୍ତୁ ତାର ବାସ୍ତବ ଚିତ୍ରଟା ଜାଣିବା କଥା।
ଏକ୍ଜାକ୍ଟ
ଏବଂ ପଞ୍ଚାନନ ବାବୁ ଯୋଉ କଥା କହିଲେ, ପଞ୍ଚାନନ ବାବୁ ଅର୍ଥମନ୍ତ୍ରୀ ଥିଲେ ଯେତେବେଳେ ତାକୁ ଶକ୍ତି ସୁଗାରଠୁ ପୁଣି କାଢି ଆଣିକରି ପୁଣି କୋଅପରେଟିଭ ଦିଆଗଲା, ସେତେବେଳେ କୋଅପରେଟିଭ ସଂସ୍ଥା ହିସାବରେ ତାର ଲାଇବିଲିଟି ବହୁତ ବଢି ଯାଇଥିଲା।
ଯାହା ପଞ୍ଚାନନ ବାବୁ କହୁଛନ୍ତି ତାହା ସତ। ତାହେଲେ
ଏବଂ ଯଜ୍ଞେଶ୍ୱର ବାବୁ ଯୋଉ କଥା କହୁଛନ୍ତି, ସିଏ ମଧ୍ୟ ଶକ୍ତି ସୁଗାରକୁ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଫାଇନାନ୍ସ କରିଥିଲା।
ଦାମୋଦର ବାବୁ, ଏକଦମ ଦାମୋଦର
ବମ୍ପର କ୍ରପ ହେଇଥିଲେ ମଧ୍ୟ ବାତ୍ୟାରେ ଫସଲ ଧୋଇ ଯାଇଛି କହି ସେ ବି ଟଙ୍କା ଠକିଲେ।
ବାବୁ, ଏଇଠି ପଞ୍ଚାନନ ବାବୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ଉଠେଇଛନ୍ତି,
ଏ କଥା ସବୁ ହେଇଛି। ତେଣୁ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରି ସରକାରୀ ସମ୍ପତ୍ତିକୁ ଉଦ୍ଧାର କରାଯାଉ, ସରକାରର ଯୋଉ କ୍ଷତି ହେଉଛି ତାକୁ ତୁରନ୍ତ ଉଦ୍ଧାର କରାଯାଉ, ଏ କଥା ମଧ୍ୟ ମୁଁ କହୁଛି।
8 ବର୍ଷ ବିତିଗଲାଣି କିନ୍ତୁ ହଉନାହିଁ। ଏକଦମ ଦାମୋଦର ବାବୁ, ଆପଣଙ୍କ ଭଳି ଜଣେ ଟାଣୁଆ ମନ୍ତ୍ରୀ ବା ଟାଣୁଆ ନେତା ଥିବା ସତ୍ତ୍ୱେ ଆପଣଙ୍କର ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ଯୋଉ କଥା ଆପଣ କହିଲେ ଏକଦମ ଅସହାୟ ଭାବରେ ଆପଣ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ରେଜିଷ୍ଟ୍ରାର ଅଫ କୋଅପରେଟିଭ ସୋସାଇଟି ଆପଣଙ୍କ କଥା ମାନୁନାହିଁ, ସେ ତାଙ୍କ ଇଚ୍ଛା କାମ କରୁଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କହୁଛନ୍ତି, ତାକୁ ମଧ୍ୟ ସରକାର ଅଣଦେଖା କଲେ, ତାକୁ ମଧ୍ୟ ମାନିଲେ ନାହିଁ। ଯୋଉ କଥା ପଞ୍ଚାନନ ବାବୁ କହୁଛନ୍ତି ଯେ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଯେତେବେଳେ ବେଖାତିର କରାଯାଉଥିଲା, କେବଳ କଣ ମୁଖ୍ୟ ଶାସନ ସଚିବ ଏଥିରେ ଅଛନ୍ତି ନା ଏଥିରେ ସରକାରଙ୍କର ଯେ ମୁଖିଆ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ସନ୍ଦେହ କରୁଛନ୍ତି ସମ୍ପୃକ୍ତି।
କୋଅପରେଟିଭ ସୁଗାର ମିଲ୍ର ବୋର୍ଡ ଅଫ ଡାଇରେକ୍ଟର କାହିଁ ଡକା ହେଇନଥିଲା? 89 ମସିହା ପର୍ଯ୍ୟନ୍ତ କିଏ ସରକାରରେ ଥିଲେ? ସେତେବେଳେ ତ ନବୀନ ପଟ୍ଟନାୟକ ସରକାର, ସେ କଥା କାହିଁ କହୁନାହାନ୍ତି? ତେଣୁ ଅବହେଳାଟା ରହିଛି, ପଲିଟିକାଲ ଦୋଷ ଦିଆଯାଉଛି।
ଦାମୋଦର ବାବୁ, 2005 ଠିକ ଅଛି, 1989 ମସିହା ନବୀନ ପଟ୍ଟନାୟକ ନଥିଲେ, 2005ରେ ଯେତେବେଳେ ନିଷ୍ପତ୍ତି ନିଆଗଲା ବିକ୍ରି କରାଯିବ ବୋଲି ଷ୍ଟେଟ୍ କ୍ୟାବିନେଟ୍ ଯେତେବେଳେ ମଞ୍ଜୁରୀ କରାଗଲା, ସେ ସମୟରେ ମଧ୍ୟ କରାଯାଇ ପାରିଥାନ୍ତା, ସେତେବେଳେ ଆପଣ ସରକାର ଥିଲେ, କାହିଁକି କଲେ ନାହିଁ? 27/5/2005ର ଘଟଣା ସେତେବେଳେ ଆପଣ ଥିଲେ।
ଅର୍ଥମନ୍ତ୍ରୀ ଥିଲେ କହିବେ, ପଞ୍ଚାନନ ବାବୁ ଅର୍ଥମନ୍ତ୍ରୀ ଥିଲେ କହିବେ, କିମ୍ବା ଆମର ଜଳସେଚନ ମନ୍ତ୍ରୀ ଥିଲେ ସେ
ଷ୍ଟ୍ରେଟ୍ କ୍ୱେଶ୍ଚନ ଆପଣଙ୍କୁ ନାହିଁ
ମୁଁ ପୁରା କୋଅପରେଟିଭ ନେଇ ଆସିଲି, ମୁଁ ବ୍ରାଞ୍ଚରେ ନଥିଲି।
କହିବେ।
ମୁଁ କହି ରଖେ, ମୁଁ 2004ରେ ଯେତେବେଳେ ଶକ୍ତି ସୁଗାର ଠକିବା ପାଇଁ ଚେଷ୍ଟା କଲା, ସେତେବେଳେ ପୁଣି କୋଅପରେଟିଭ ବ୍ୟାଙ୍କ ଆସିଲା ଏବଂ କୋଅପରେଟିଭ ସେ ବର୍ଷ ମଧ୍ୟ ଲାଭ କରିଥିଲା, ମନେ କରୁଛି ଲାଭ କରିଥିଲା।
ଆପଣ ପ୍ରସଙ୍ଗ ଅଡେଇଗଲେ। ଦାମୋଦର ବାବୁ, ଏକଦମ ଦାମୋଦର ବାବୁ 15/1/2005ରେ ଚେକ୍ ଦେଲା କମ୍ପାନୀ, କାହିଁକି 5 ମାସ ପର୍ଯ୍ୟନ୍ତ ସେ ଚେକ୍କୁ ରାଜ୍ୟ ସରକାର ରଖିଲେ ନାହିଁ? ଯେଉଁଦିନ ଚେକ୍ ବାଉନ୍ସ ହେଲା ତାର 7 ଦିନ ପରେ ରାଜ୍ୟ ସରକାର ଚୁକ୍ତି କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ସରକାର ଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ କଥା ଉଠୁଛି। ଏ ସମସ୍ତ କଥା ଆପଣଙ୍କୁ ଅଣଦେଖା କରାଯାଉଥିଲା, କଣ ଆପଣ ଭାବୁଛନ୍ତି କେବଳ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ?
ଏତେ ସାହସ, ଏତେ କଣ ସାହସ?
ନା, ମୁଁ ତ ସେ କଥା, ମୁଁ ଶାସନ ସଚିବକୁ ଆପଣ କହୁଛନ୍ତି, ମୁଁ କହୁନି, ମୁଁ କହୁଛି ଚେକ୍ ବାଉନ୍ସ ହେଇକରି 7 ଦିନ କାହିଁ ହେଲା ନାହିଁ, ଇଏ ଆର୍ଥିକ ଅସଙ୍ଗତି କଥାଟା ଯେତେବେଳେ ଜଣା ପଡ଼ିଲା, କାର୍ଯ୍ୟାନୁଷ୍ଠାନ କଲେନି।
ଆପଣ ନାଁଟି ନେଉନାହାନ୍ତି କି ମୁଖ୍ୟ ଶାସନ ସଚିବ, କିନ୍ତୁ ମୁଁ ସେଇ ସମୟରେ ଯିଏ ଥିଲେ ତାଙ୍କ ନାଁ ନେଉଛି। ବି ବ୍ରେଭ୍ ଦାମୋଦର ବାବୁ, ଆପଣଙ୍କର ସ୍ମରଣ ଶକ୍ତି ଏତେ କମ ନୁହଁ। ସେ ସମୟରେ କିଏ ମୁଖ୍ୟ ଶାସନ ସଚିବ ଆପଣଙ୍କ ନିର୍ଦ୍ଦେଶକୁ ବେଖାତିର କରୁଥିଲେ, ଆପଣ ତା ନାଁ ଜାଣିନାହାନ୍ତି। ବି ବ୍ରେଭ୍, କୁହନ୍ତୁ ଖୋଲିକି।
ମୋ ନିର୍ଦ୍ଦେଶକୁ ବେଖାତିରି କରାଯାଇ ନାହିଁ। କଥା ହଉଛି, ନିଷ୍ପତ୍ତି ହେଲା ଯେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି କରି କଣ କଣ କାର୍ଯ୍ୟାନୁଷ୍ଠାନ ହେବାକୁ ହବ ତା କରିବେ। ସେ ତାଙ୍କର ସୁପାରିଶ ଦେଲେ, ସେ ସୁପାରିଶ ସରକାର ଗ୍ରହଣ କଲେ, କିନ୍ତୁ ସେ ସୁପାରିଶ ଗୁଡ଼ିକ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଲା ନାହିଁ।
ଏକ୍ଜାକ୍ଟଲି।
ଦୋଷ ସେଠି, କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାର ନାହିଁ।
ପଞ୍ଚାନନ ବାବୁ, ଦାମୋଦର ବାବୁ, ଦାମୋଦର ବାବୁ ଅଳ୍ପ ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କ ଘଟଣାରେ କେବଳ ନୁହନ୍ତି, ଅଧିକାରୀ ସ୍ତରରେ ସବୁକିଛି କରାଯାଇଛି, ପ୍ରଶାସନିକ ସ୍ତରରେ ସବୁକିଛି ତା ଅଣଦେଖା କରାଯାଉଥିଲା। ମୁଖ୍ୟ ଶାସନ ସଚିବଙ୍କ ନାଁ କହିନାହାନ୍ତି, କିନ୍ତୁ କିଏ ଥିଲେ ସେ ମୁଖ୍ୟ ଶାସନ ସଚିବ ସେ କଥା ସେ କହୁଛନ୍ତି, ତାଙ୍କ ନିଷ୍ପତ୍ତି ସବୁକିଛି ଅଣଦେଖା କରାଯାଇଛି, ଏବେ କହୁଛନ୍ତି କି ନାହିଁ?
ମୁଁ ତ 2005 ବେଳକୁ ସରକାରରେ ନଥିଲି, କିନ୍ତୁ ଦାମବାବୁ ତ ସ୍ପଷ୍ଟ ଭାବରେ କହୁଛନ୍ତି, ଆଉ ତାକୁ ଏତେ ଆମେ ବ୍ୟାଖ୍ୟା କରିବାର କଣ? ଦାମବାବୁ ଦୁଇଟି କଥା ସ୍ପଷ୍ଟ କରିଛନ୍ତି। ଗୋଟିଏ କଥା କରିଛନ୍ତି ଯେ କାହିଁକି 4 ବର୍ଷ କାଳ ଆଙ୍କୁ ଗ୍ରହଣ କରାଗଲା ନାହିଁ, ଏଥିରେ ସମସ୍ତେ ବିଭିନ୍ନ ସମୟରେ ଏଥିରେ ସମସ୍ତେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଏକଥା ତ ସେ ସ୍ପଷ୍ଟ କରିଛନ୍ତି। ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଯଦି ଜଣେ ଚିଫ ସେକ୍ରେଟାରୀ ବା ତାଙ୍କରି ର୍ୟାଙ୍କର ଲୋକ ଆକୁ ଫାଙ୍କନ୍ତି, ଜଣେ ମନ୍ତ୍ରୀଙ୍କର କଥାକୁ ଫାଙ୍କନ୍ତି ବା ମନ୍ତ୍ରୀଙ୍କ କଥା ଫାଙ୍କନ୍ତି, ମାନେ ମନ୍ତ୍ରୀ ଦେଇଥିବା ଅର୍ଡରକୁ କାର୍ଯ୍ୟକାରୀ ନ କରନ୍ତୁ, ନିଶ୍ଚିତ ଭାବରେ ସେ ଅନ୍ୟ ଦାମୋଦର ହୁଅନ୍ତୁ, ଯେକୌଣସି ଜଣେ ମନ୍ତ୍ରୀ ହୁଅନ୍ତୁ, ପଲିଟିକାଲ ସିଷ୍ଟମଟାରେ ଧରନ୍ତୁ ଆ ପୂର୍ବରୁ ଯେତେବେଳେ ଡିସଇନଭେଷ୍ଟମେଣ୍ଟ ହଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ହଉଛି, ସେଠି ମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ କରାଯାଏ।
ସେ ଅନ୍ୟ କୌଣସି ମନ୍ତ୍ରୀ ନୁହନ୍ତି, ଦାମୋଦର ବାବୁ।
ଓଡ଼ିଶାରେ ମଧ୍ୟ ଗୋଟେ ମନ୍ତ୍ରୀସ୍ତରୀୟ କମିଟି, ସବ୍ କମିଟି ଗଠନ କରାଯାଇଥିଲା। ଏଠି ଯଦି ଜଣେ ମନ୍ତ୍ରୀ କହୁଛନ୍ତି ସେ କଥା କହିବା ପାଇଁ, ତାଙ୍କ ବିଭାଗର କୋଅପରେଟିଭ ବିଭାଗର ଗୋଟେ ଅନୁଷ୍ଠାନ ମାନେ ଶିଳ୍ପ ଇଣ୍ଡଷ୍ଟ୍ରି, ସେତେବେଳେ ତାକୁ ଫାଙ୍କି ଦେଇଯିବେ ଜଣେ ଗୋଟେ ସେକ୍ରେଟାରୀ ବା ଗୋଟେ ଅଫିସର ଫାଙ୍କି ଦେଇକି ଯିବେ, ଆଉ ଉପରେ ନିଶ୍ଚୟ କାହାର ନିଶ୍ଚୟ ହାତ ଅଛି। ଏବଂ ସେ କେହି ସେ କଥା ଆଉ କେହି ନୁହେଁ, ଦାମବାବୁ ସେ କଥା କହିପାରିବେ ନାହିଁ, କାରଣ is in the ministry, ସେ ନିଜେ ସରକାର ବର୍ତ୍ତମାନ ଅଛନ୍ତି। ଏଇଟା ସ୍ପଷ୍ଟ କିନ୍ତୁ ହେଇଯାଉଛି ଯେ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ହାତ ଅଛି, ତାଙ୍କୁ ହିଁ ଉତ୍ତର ଦେବାକୁ ପଡିବ ଏ ବିଷୟରେ। ମୁଁ କୌଣସି ଅଫିସର, ସେ ସେକ୍ରେଟାରୀ, ସେ ରେଜିଷ୍ଟର ଏଇମାନଙ୍କୁ ଉପରେ ଖସେଇ ଦେଇକିରି ଆମେ ଦାୟିତ୍ୱ ଫୋପାଡ଼ି ଦେବାର ଅବକାଶ ନାହିଁ, ବ୍ୟବସ୍ଥା ନାହିଁ।
ସୁରେଶ ବାବୁ, ସ୍ପଷ୍ଟ ଭାବରେ ଦାମୋଦର ବାବୁ ସବୁ କିଛି କହିଛନ୍ତି, କିନ୍ତୁ ଯୋଉ କଥାଟି କହିନାହାନ୍ତି ସେଇ କଥାଟା ପଞ୍ଚାନନ ବାବୁ କହୁଛନ୍ତି ଯେ ଜଣେ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଫିସର ବା ଜଣେ ବ୍ୟୁରୋକ୍ରାଟ, ସିନିୟର ବ୍ୟୁରୋକ୍ରାଟ କେବଳ କାର୍ଯ୍ୟରେ ବା ନିର୍ଦ୍ଦେଶରେ ଯେ ଏଭଳି କାମ ହଉଥିଲା, ବିଭାଗୀୟ ମନ୍ତ୍ରୀଙ୍କୁ ଅଣଦେଖା କରାଯାଉଥିଲା, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଥିଲା ସମ୍ପୃକ୍ତି।
ସେଇଟା ସତ୍ୟପ୍ରକାଶ ବାବୁ,
କୁହନ୍ତୁ ସୁରେଶ।
ନାଇଁ, ସେଇଟା ମୁଁ ଏକ୍ଜାକ୍ଟଲି ସେଇଟା କହିବା ପାଇଁ ଚାହୁଁଛି। ଦାମ ବାବୁ ଯୋଉ କଥା ଉଲ୍ଲେଖ କଲେ, ଠିକ କଥା ଉଲ୍ଲେଖ କଲେ। ସମବାୟ ବିଭାଗ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଆମ ପାଖରେ ଥିଲା। ଏବଂ ଦାମ ବାବୁକୁ ଆଉ ଟିକେ ମୁଁ ମନେ ପକେଇ ଦଉଛି ଯେ କେବଳ ସମବାୟ ବିଭାଗ ନୁହଁ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ମଧ୍ୟ ବିଜେପି ହାତରେ ଥିଲା। ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କଥା ମୁଁ ଉଲ୍ଲେଖ କରୁଥିଲି, ସେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ମୋ ହାତରେ ଥିଲା। ଏବଂ ଏସବୁ ପ୍ରକରଣ ଆସିଲା ବେଳକୁ ଯେତେବେଳେ ନୀତିଗତ ଭାବରେ ମୁଁ ଦଳ ତରଫରୁ ବିରୋଧ ଆରମ୍ଭ କଲି, ଆମର ତତ୍କାଳୀନ ଯେଉଁମାନେ ଏ ବିଭାଗର ମନ୍ତ୍ରୀ ଥିଲେ ସେମାନଙ୍କ ସାଙ୍ଗରେ ମଧ୍ୟ କଥା ଲାଗିଛି। ଏବଂ ମୁଁ ଜାଣେ ଯେ ଇଏ ସମସ୍ତ କାର୍ଯ୍ୟ ତ ମୁଖ୍ୟମନ୍ତ୍ରୀ ଦପ୍ତରରେ ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଯୋଉଟା ହୁଏ କେଉଁ ମନ୍ତ୍ରୀ ଜାଣେ? ମନ୍ତ୍ରୀମାନେ ଜାଣିବାର ସୁଯୋଗ ନାହିଁ। ମନ୍ତ୍ରୀମାନଙ୍କର ଭୂମିକା କଣ ଥିଲା? ଆଜି ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ ଦାମ ବାବୁ, ନବୀନ ବାବୁଙ୍କର ସରକାରରେ ମନ୍ତ୍ରୀମାନଙ୍କର କେତେ ଭୂମିକା ରହୁଛି ସେଟା ଆପଣଙ୍କୁ ବି ଜଣାଅଛି ଏବଂ ସହଯୋଗୀ ଦଳରେ ଥିଲେ ମୁଁ ଏକଥା ମତେ ବି ଜଣାଅଛି। ଆଉ ଗୋଟେ କଥା ଯୋଉଟା ସତ୍ୟପ୍ରକାଶ ବାବୁ ଉଲ୍ଲେଖ କରୁଥିଲେ, ଆରେ ଥରେ ବିଜେପିର ମନ୍ତ୍ରୀ ହୁଅନ୍ତୁ କି ବିଜେଡିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଥରେ ସିବିଆଇ ତଦନ୍ତ କରିଦିଅନ୍ତୁ, ସତ୍ୟର ପରିପ୍ରକାଶ ହେଇଯିବ ଏବଂ ମୂଳ ଅପରାଧୀ କିଏ, କିଏ ଏଇଭଳିଆ ଜାଣି ଶୁଣିକିରି କରିଥିଲା, କାର ନିର୍ଦ୍ଦେଶରେ ଏଇଭଳିଆ କାଣ୍ଡ ହେଇଥିଲା ଯୋଉଥିରେ ଓଡ଼ିଶା ସରକାର ଏବଂ ଓଡ଼ିଶାର ଶ୍ରମିକ ସମାଜ କ୍ଷତିରେ ପଡ଼ିଲେ, ସେମାନେ ଦଣ୍ଡିତ ହୁଅନ୍ତି। କରିନୁ ହୁଅନ୍ତୁ ଇନକ୍ୱାରି। ବର୍ତ୍ତମାନ ତ ଆପଣ ସରକାରରେ ଅଛନ୍ତି, ରାଜଧର୍ମ ପାଳନ କରନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ସତ୍ୟପ୍ରକାଶ ବାବୁ କହିବା ପାଇଁ ଚାହେଁ, ଆଉ ଗୋଟେ କଥା ଯୋଉଟା ଆପଣ ଆଶା କରୁଛନ୍ତି ଯେ ସରକାର ସୁପ୍ରିମକୋର୍ଟ କାହିଁକି ଗଲେ ନାହିଁ? ଆରେ ଆପଣ ଯିଏ ସରକାର ଠାରୁ ଆଶା କରୁଛନ୍ତି ସୁପ୍ରିମକୋର୍ଟ ଯିବେ, ଏମାନେ ପରା ବେଦାନ୍ତକୁ ଲିଜ୍ ଦେଇଥିଲେ। ବେଦାନ୍ତ କମ୍ପାନୀର ଲିଜ୍ ହାଇକୋର୍ଟରେ ବାତିଲ ହେଲା ପରେ ବେଦାନ୍ତ କମ୍ପାନୀ ସୁପ୍ରିମକୋର୍ଟ ଗଲା ନାହିଁ, ଯିଏ ହରାଇଲା ସେ ଗଲା ନାହିଁ, ଯିଏ ହାରିଲା ସେ ଗଲା ନାହିଁ। ଏମାନେ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଗଲେ ବେଦାନ୍ତର ଓକିଲାତି କରିବା ପାଇଁ। ତମେ ଯଦି ପିଆଇଏଲ ହେଇଥାନ୍ତା, ବଡ଼ମ୍ବା ଏଇ ଚିନି କଳ ବାବଦରେ ଯଦି ପିଆଇଏଲ ହେଇଥାନ୍ତା ଏବଂ ଇଏ ସୁଗର କମ୍ପାନୀ ହାରିଥାନ୍ତା, ତାହେଲେ ରାଜ୍ୟ ସରକାର ସୁଗର କମ୍ପାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଯାଇଥାନ୍ତେ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କେବେ ସୁପ୍ରିମକୋର୍ଟ ଯାଇଛନ୍ତି ଏମାନେ?
କେବଳ ଯେଉଁମାନେ ଠକ, ଯେଉଁମାନେ ଲୁଟିଛନ୍ତି ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ପ୍ରଫୁଲ୍ଲ ସାମନ୍ତରାୟ ଆମ ସହିତ ରହିଛନ୍ତି। ପ୍ରଫୁଲ୍ଲ ବାବୁ, ଏ ଘଟଣାରେ କେବଳ ଗୋଟିଏ ନୁହଁ, ଆଉ ଯୋଉ ସବୁଠାରୁ ବଡ଼ ଇଏ ଆସୁଛି, ସାମ୍ନାକୁ ଆସୁଛି, ତା ହେଉଛି ଜଣେ ପ୍ରଶାସନିକ ଅଧିକାରୀଙ୍କ ନାଁରେ ଜାଲିଆତି ହେଉଛି, ଯୋଉ କଥା ଆମେ ତହସିଲଦାର ସିଏ ମଧ୍ୟ ଯାଉଛନ୍ତି, ତାପରେ ବି ତାଙ୍କ ବିରୋଧରେ ସ୍ଥାନୀୟ ପୁଲିସ ପ୍ରଶାସନ ମଧ୍ୟ କିଛି କରୁନାହିଁ। ଏଠି ଗୋଟେ ପ୍ରଶ୍ନ ଉଠୁଛି, କେବଳ ଟି ବିଭାଗ ବା ସମବାୟ ବିଭାଗ ନୁହଁ, ଗୃହ ବିଭାଗର ମଧ୍ୟ ସମ୍ପୃକ୍ତି ରହିଥିଲା। ପୋଲିସ ଗିରଫ କରାଯିବା କଥା, ଯେଉଁ ଦଫା ଲାଗିଛି ସେ ଦଫାରେ ଗିରଫ ହେବା କଥା, କିନ୍ତୁ କମ୍ପାନୀର ଯିଏ ମ୍ୟାନେଜିଂ ଡିରେକ୍ଟର ବା କୁହନ୍ତୁ ମ୍ୟାନେଜିଂ ପାର୍ଟନର। ଆଜ୍ଞା।
ସତ୍ୟବାବୁ, ଦୁଇଟି କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଆପଣ ଦେଖିବେ ଯେ ଯେତେବେଳେ 1998ରେ ଯେତେବେଳେ ପ୍ରାଇଭେଟାଇଜେସନ କଥା ଉଠିଲା, ସେଇଥିରେ ଏମଏଲଏ ଆଜିର ଯିଏ ବି ମନ୍ତ୍ରୀ ସିଏ ବିରୋଧ କରିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ କରାଇବା ନାହିଁ ବୋଲି। 2005ରେ ଯେତେବେଳେ ହେଲା ସେ ତାକୁ ବିରୋଧ କରିନଥିଲେ ଏବଂ ଯେତେବେଳେ ତାଙ୍କ ବିରୁଦ୍ଧରେ ଯଦି ହାଇକୋର୍ଟରେ ଦିଆଗଲା, ତାହେଲେ ସେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଲେଖିନାହାନ୍ତି, ବିଧାନସଭାରେ କାହିଁକି ଉଠେଇ ନାହାନ୍ତି, ପ୍ରେସ୍ ମିଟ୍ କରି କାହିଁକି ଉଠେଇ ନାହାନ୍ତି ତାଙ୍କ ବିରୁଦ୍ଧରେ ଲୋକଙ୍କ? କାହିଁକିନା ଚାଷୀର ମଧ୍ୟ ବର୍ତ୍ତମାନ ଆଖୁ ନଉନି, ଆଖୁ ବନ୍ଦ ସେଇଠି, ଚାଷୀ ବର୍ତ୍ତମାନ ହତାଶ। ତେଣୁ ଏସବୁ ସତ୍ତ୍ୱେ ଯଦି ହଉନି, ତାହେଲେ ଏଥିରୁ ଜଣାପଡୁଛି ଯେ ଏଥିରେ ନିଶ୍ଚିତ ଭାବରେ ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀ ଅଛନ୍ତି। ବୋଧେ ମନ୍ତ୍ରୀ ସାହସ କରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ପାଖରେ ଏ କଥାଟା କହିବା ପାଇଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, କାରଣ ଏ ରାଜ୍ୟରେ ସମସ୍ତେ ଯେତେବେଳେ ମନ୍ତ୍ରୀମାନେ ଅସହାୟ, ଅଫିସରମାନେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଜରିଆରେ କରୁଛନ୍ତି। ତେଣୁ ଆଜି ଆମର ସେଇ ଦାବି ଯେ ଗୋଟିଏ ଦାବି ହେଉଛି, ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଏତେ ସଚେତନ
ପ୍ରଫୁଲ୍ଲ ବାବୁ,
ଇଏ ସବୁ ବିକାଶ ସରିଲାଣି, ବଟ କଳ, ସୂତା କଳ, ବର୍ତ୍ତମାନ ଚିନି କଳ, ଇଏ ସବୁ ସ୍କାମ ଚାଲିଛି। କାରଣ ଇଣ୍ଡଷ୍ଟ୍ରି ନାଁରେ ଇଆଡ଼େ ଇଣ୍ଡଷ୍ଟ୍ରି, ସିଆଡ଼େ ସେପଟେ ଦିଆ ପୁଣି ଖଣି ବିକ୍ରି ହବ, ଜଳ ସେ ସବୁ ଲୁଟ ହବ, ଏପଟେ ଥିବା ଇଣ୍ଡଷ୍ଟ୍ରି ସବୁ ଖତମ ହବ। ତେଣୁ ସିବିଆଇ ଇନକ୍ୱାରି ହେଇଯାଉ, ସିବିଆଇ ଇନକ୍ୱାରି ହେଇକି ଚାଷୀକୁ ନ୍ୟାୟ ଦିଆଯାଉ ଏବଂ ଇମିଡିଏଟଲି ଯଦି କ୍ରାଇମ ବ୍ରାଞ୍ଚକୁ ଦିଆଯାଏ, ସପ୍ତାହ ଭିତରେ ଯଦି ପ୍ରକୃତରେ ଇଣ୍ଡଷ୍ଟ୍ରିକୁ ତାକୁ ସିଜ୍ କରିକିରି ତାକୁ ଗିରଫ କରାଯିବ ଏବଂ ତା ସମ୍ପତ୍ତି ଯେଭଳି ଭାବରେ ଅଣାଯିବ ତା ବ୍ୟବସ୍ଥା କରାଯାଉ, ନହେଲେ ସିବିଆଇକୁ ଦିଆଯାଉ।
ସେକଥା ପଞ୍ଚାନନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର କାହିଁକି ସମସ୍ତ ତଦନ୍ତକୁ ଡରୁଛନ୍ତି। ତାହେଲେ ପଞ୍ଚାନନ ବାବୁ, ଦାମୋଦର ବାବୁ କହୁଛନ୍ତି ଯୋଉ କଥା କେତେ ବିଶ୍ୱାସଯୋଗ୍ୟ, ଯେ ସେ କହୁଛନ୍ତି ଯେ ତାଙ୍କର ସମ୍ପୃକ୍ତି ବା ତାଙ୍କର କୌଣସି ତାଙ୍କ ଉପରେ ଏ ବାବଦରେ ଯାହା ଯାହା ଭୁଲ ଭଟକା ହେଇଛି, ସମବାୟ ବିଭାଗ ଉପରେ ବା ବିଭାଗୀୟ ମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତା, ତାଙ୍କର ନିଷ୍ଠା, ତାଙ୍କର ଆନ୍ତରିକତା ଉପରେ ପ୍ରଶ୍ନ କରିବାର କୌଣସି ଅବକାଶ ନାହିଁ।
ନାଇଁ,
କେତେ ବିଶ୍ୱାସଯୋଗ୍ୟ କେବଳ କହୁଛନ୍ତି ବୋଲି।
ସେ ତାଙ୍କର ଦକ୍ଷତା ଉପରେ କହିନାହାନ୍ତି, ତାଙ୍କ ନିଷ୍ଠା ଉପରେ କହିଛନ୍ତି। ସେ କାମଟି କରିଛନ୍ତି, କିନ୍ତୁ ସେ କାମଟି ହେଇପାରି ନାହିଁ। ସେ ତ ସ୍ପଷ୍ଟ କରିଛନ୍ତି, ଖୁବ ଖୋଲାଖୋଲି କରିଦେଇଛନ୍ତି। ବର୍ତ୍ତମାନ ଯଦି ଏଇ କଥାଟିକୁ କୌଣସି କୋର୍ଟ ମାଧ୍ୟମ ଉପରେ ସାମ୍ନାରେ ଥୁଆଯାଏ, ତାହେଲେ ଦାମବାବୁ ତ ଏଥିରେ ସବୁଠାରୁ ବଡ ଧରଣର ସାକ୍ଷୀ ଭାବରେ ସାମ୍ନାକୁ ଆସିବେ।
ପଞ୍ଚାନନ ବାବୁ, ଆପଣ ମଧ୍ୟ ମନ୍ତ୍ରୀ ଥିଲେ। ପଞ୍ଚାନନ ବାବୁ, ଆପଣ ମଧ୍ୟ ଜଣେ ବରିଷ୍ଠ ନେତା, ଆପଣ ମଧ୍ୟ ମନ୍ତ୍ରୀ ଥିଲେ, ଜଣେ ସ୍ୱାଭିମାନୀ ନେତା ହିସାବରେ ଆପଣଙ୍କର ମଧ୍ୟ ସୁନାମ ରହିଛି। ଯେଉଁ ପରିସ୍ଥିତିରେ ଦାମବାବୁଙ୍କର ଗୋଟିଏ ପରେ ଗୋଟିଏ ପରାମର୍ଶକୁ, ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶକୁ ବେଖାତିର କରାଗଲା, ଆପଣ ସେଇ ଜାଗାରେ ଥିଲେ, ଏଭଳି ପରିସ୍ଥିତି ଥାନ୍ତେ ନା?
ଶୁଣନ୍ତୁ, ସେ ବିଷୟରେ ମୁଁ କହିବି ନାହିଁ। ପ୍ରତି ବ୍ୟକ୍ତିର ପ୍ରତି ନାଇଁ, ଶୁଣନ୍ତୁ, ନାଇଁ, ମୋର କଥା ମୋର କଥା ହଉଛି ପ୍ରତି ବ୍ୟକ୍ତିଙ୍କର ନିଜ ନିଜର ଇଚ୍ଛାର ନିଜ ନିଜର ଅଛି, ଗୋଟେ ନିଜ ନିଷ୍ପତ୍ତି ଅଛି ଏବଂ ମୁଁ ମୋ ଢଙ୍ଗରେ ଅଛି।
ନା ନା ନା, ନୈତିକତା ଦୃଷ୍ଟିରୁ କିଛି ନେଇଥାନ୍ତେ। ଏହା ଦର୍ଶାଉଛି ଦାମ ବାବୁଙ୍କ ପାଇଁ ପଦବୀ ଅଧିକ ଥିଲା, କ୍ଷମତା ଅଧିକ।
ଡକ୍ଟର ରାଉତଙ୍କ ଢଙ୍ଗ କରିଛନ୍ତି, ଯୋଉଥିପାଇଁ ମୁଁ ମନ୍ତ୍ରୀ ନାହିଁ କି ରାଜନୀତିରେ ରାସ୍ତାରେ ବୁଲୁଛି, ସେ ମନ୍ତ୍ରୀ ହେଇକି ଅଛନ୍ତି।
ଆପଣଙ୍କ ପାଖକୁ ଆସିବାକୁ ଚାହିଁବି
ମୁଁ ଯଦି ସେ କାର୍ଯ୍ୟ କରିଥାନ୍ତି, ମୁଁ ଯୋଉ କଥାଟା କହୁଛନ୍ତି, ଯଦି ତାଙ୍କ ଭଳିଆ କାର୍ଯ୍ୟ କରିଥାନ୍ତି, ମୁଁ ମନ୍ତ୍ରୀ ଥାନ୍ତି ଏବଂ ମୁଁ ଯଦି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତି, ମତେ କେହି।
ତାହେଲେ
ଏଣୁ ସବୁ କଥା ନିଜ ନିଜ ଢଙ୍ଗରେ ଚାଲିଛି।
ବ୍ୟକ୍ତିଗତ ଆଦର୍ଶ ଦର୍ଶନ ଉପରେ ନିର୍ଭର କରୁଛି।
ନାଇଁ, ସେଥିରେ ମୁଁ କାହା ଉପରେ।
ଦାମବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ନିଶ୍ଚୟ କହିଛନ୍ତି ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥିଲେ, ଆପଣଙ୍କର କୌଣସି ନିର୍ଦ୍ଦେଶ ସୁପାରିଶକୁ କାର୍ଯ୍ୟକାରୀ କରାଯାଉନଥିଲା, ଆପଣ ଜଣେ ସ୍ୱାଭିମାନୀ ନେତା ହିସାବରେ ସୁନାମ ଅଛି, ଆପଣଙ୍କୁ ଅଣଦେଖା କରାଯାଉଥିଲା, କିନ୍ତୁ ଆପଣ ଚୁପ୍ ବସିଥିଲେ।
ନାଇଁ, ଅଣଦେଖା ନାହିଁ। ଯଦି ସାଧାରଣ ଲୋକଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଉପରେ ଅବଗତ କରେଇକିରି ଲୋକମତ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଇ ବାବଦରେ କରାଯାଉ। ମୁଁ କହିଲି ଯେ କୋଅପରେଟିଭ ସୁଗାର ମିଲ୍ ବଡ଼ମାରେ ଯେତେବେଳେ ଅଚଳ ଅବସ୍ଥାକୁ ଗଲା, ତାକୁ ଶକ୍ତି ସୁଗାରକୁ ଦିଆହେଇଥିଲା। ଶକ୍ତି ସୁଗାର ଯୋଉ ଚୁକ୍ତିନାମା ସରକାର ସିଏ ଖିଲାପ କଲା, ତାଠୁ ପୁଣି ଅଣା ହେଇକରି କୋଅପରେଟିଭ ଦିଆଗଲା। କୋଅପରେଟିଭ ସଂସ୍ଥାର ଲାଇବିଲିଟି ଏତେ ବେଶୀ ହେଇଥିଲା, ସେତେବେଳେ ମୁଁ ମନ୍ତ୍ରୀ ନଥିଲି ସେ ବିଭାଗର, ତାକୁ ଯୋଉଠି କମ୍ପାନୀକି ପ୍ରାଇଭେଟାଇଜେସନ କରି ବିକ୍ରି କରିଦିଆଗଲା। ବିକ୍ରି କରିବାରେ ଯୋଉ ଚୁକ୍ତି ରହିଲା, ଏତିକି ଟଙ୍କା ସେ ଏତିକି କିସ୍ତିରେ ଦେବ, ସେ ନୂଆ ପଇସାଟେ ଦେଲାନି। ପ୍ରଥମ କିସ୍ତିରେ ଯୋଉ 20 ଲକ୍ଷ ଟଙ୍କା ନା କେତେ ଦେଲା, ସେ ବାଉନ୍ସ ହେଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ତହସିଲଦାରର ସିଗ୍ନେଚରକୁ ଜାଲିଆତି କରିକିରି ସେ ଆଣିଲା ଏବଂ ଜଣେ ରେଜିଷ୍ଟର କୋଅପରେଟିଭ ନୋ ଅବଜେକ୍ସନ ଦେଲେ। ସେଥିପାଇଁ ସରକାରଙ୍କର ନିର୍ଦ୍ଦେଶ ହେଲା, ମୁଁ ମନ୍ତ୍ରୀ ଥିଲି, ନିର୍ଦ୍ଦେଶ ହେଲା ଯେ ତହସିଲଦାର ତୁରନ୍ତ ଏଫଆଇଆର ଦିଅନ୍ତୁ। ତହସିଲଦାର ଏଫଆଇଆର ଦେଲେ ଏବଂ ଯିଏ ରେଜିଷ୍ଟର ରିଟାୟାର କରିଯାଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ସେଇ ଯୋଉ ନିର୍ଦ୍ଦେଶ ଗୁଡ଼ିକ କାର୍ଯ୍ୟକାରୀ ହେଇନାହିଁ ଏବଂ ଇଏ ନ ହେବା ଫଳରେ ସେ କମ୍ପାନୀ ଏଇଭଳି ଭାବରେ ଠକିଛି, ରାଜ୍ୟ ସରକାର କ୍ଷତି ହେଇଛି, ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଇଏ ସବୁ ଠିକ। କିନ୍ତୁ ତା ଉପରେ ତର୍ଜମା କରି ଦିଆଯାଉ। କାହାକୁ କେବଳ ବ୍ୟକ୍ତିଗତ ଭାବରେ ଆରୋପ କରିଦେଇକିରି ସମସ୍ୟାର ସମାଧାନ ହେବନି କି ଲୋକଙ୍କର ଉପକାର ହେବନି। ମୁଁ କହୁଛି ସେ ଗୋଟେ ଫ୍ରଡ କମ୍ପାନୀ, ଏଇଭଳି ଭାବରେ ଜାଲିଆତି କରିଛି, ଜାଲିଆତି କରିବା ସତ୍ୟ ଏବଂ ଜାଲିଆତି କରିବାରେ କିଛି ପଦାଧିକାରୀ ତାଙ୍କ ସହିତ ମଧ୍ୟ ସଳାସୂତ୍ରରେ ଅଛନ୍ତି। ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଯଦି ନିରପେକ୍ଷ ଭାବରେ ତଦନ୍ତ କରି ରିପୋର୍ଟ ଦେଇଥିବ, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଅନେକ ଅନେକ ଧନ୍ୟବାଦ। ଯୋଉ କଥା କିନ୍ତୁ କହିଲେ କି ଆପଣ ନିଜେ କହିଲେ ସେ ଏକ ଫ୍ରଡ କମ୍ପାନୀ, ଆଉ ଯାହା କାଗଜପତ୍ର ଦେଖାଉଛୁ ତାହା ଦେଖାଉଛି ଯାହା ଏକ ଜାଲି ଠକ ଅସାଧୁ କମ୍ପାନୀ ଏବଂ ଆଇନର ଦର୍ଶନ ରହିଛି। ଯଦି ଆପଣ ଭଲ ଲୋକ ମଧ୍ୟ ହେଇଥାନ୍ତୁ, କିନ୍ତୁ ଯଦି ଆପଣଙ୍କର ମେଣ୍ଟ ହେଉଛି କୌଣସି ଅସାଧୁ ବ୍ୟକ୍ତି ସହିତ, ଯଦି କୌଣସି କାରବାର କରୁଛନ୍ତି, ବ୍ୟବସାୟ କରୁଛନ୍ତି କୌଣସି ଅସାଧୁ ଠକ ଚୋର ଲମ୍ପଟଙ୍କ ସହିତ, ତାହେଲେ ମଧ୍ୟ ଆଇନ ଦୃଷ୍ଟିରେ ଆପଣ ନିର୍ଦ୍ଦୋଷ ଗଣାଯିବେ ନାହିଁ ବା ଆପଣ ସଚ୍ଚୋଟ ସାଧୁ ଭାବରେ ଗଣାଯିବେ ନାହିଁ। ସେଇ ସମାନ ନ୍ୟାୟ ଆପ୍ଲାଏ କରାଯାଉଛି ନବୀନ ପଟ୍ଟନାୟକ ସରକାର ଏବଂ ଯେଉଁମାନେ ଥିଲେ ସମବାୟ ମନ୍ତ୍ରୀ ସେ ସମୟରେ ସୁରମା ପାଢ଼ୀ କୁହନ୍ତୁ, ତାପରେ ଦାମୋଦର ରାଉତ କୁହନ୍ତୁ, ପ୍ରଫୁଲ୍ଲ ସାମଲ କୁହନ୍ତୁ, ବା ସେ ସମୟରେ ଯିଏ ପି ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ କୁହନ୍ତୁ, ପରବର୍ତ୍ତୀ ସମୟରେ ଯିଏ ହେଲେ ମୁଖ୍ୟ ଶାସନ ସଚିବ ସିଏ କୁହନ୍ତୁ, ଏ ସମସ୍ତେ ଯେହେତୁ ଏକ ଠକ ଅସାଧୁ ଲମ୍ପଟ କମ୍ପାନୀ ସହିତ କାରବାର କରିଛନ୍ତି ଏବଂ ରାଜ୍ୟର ସମ୍ପତ୍ତିକୁ ଲୁଟି ନେବାରେ ତାକୁ ପ୍ରୋତ୍ସାହନ ଯୋଗାଇଛନ୍ତି ଏବଂ ସହାୟତା କରିଛନ୍ତି, ଏ ସମସ୍ତ ବ୍ୟକ୍ତି ସେଇ ନ୍ୟାୟର ମଧ୍ୟ ଦୋଷୀ। ଅନେକ ଅନେକ ଧନ୍ୟବାଦ। ଦାମୋଦର ରାଉତ ଆମ ସହିତ ଥିଲେ, ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଯଜ୍ଞେଶ୍ୱର ବାବୁ, ଜନମୋର୍ଚ୍ଚାର ପ୍ରବକ୍ତା ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ପ୍ରଫୁଲ୍ଲ ସାମନ୍ତରାୟ, ଲୋକଶକ୍ତି ଅଭିଯାନ ଆବାହକ ଏବଂ ଶରତ ମିଶ୍ର, ବଡ଼ମ୍ବା କୃଷି ସମାଜର ସଭାପତି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରୁଛୁ। ନମସ୍କାର।